ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଲ୍ୟାଣ୍ଡ ସ୍ୱାଗତ। ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ରହିଛି ଓସେପା ୱେବସାଇଟ୍ରେ ଆସିଯାଇଛି, ଡିଟେଲ୍ସ ଆସିଯାଇଛି ଆପଣଙ୍କର କେମିତି ଆପ୍ଲାଏ କରିବେ, କ'ଣ କରିବେ। ବଟ୍ ବିଲକୁଲ ଆପ୍ଲାଏ କରନ୍ତୁନି। ମୁଁ ସିରିୟସଲି କହୁଛି ଆପଣଙ୍କୁ, ଆପ୍ଲାଏ କରନ୍ତୁନି। କାହିଁକି କହୁଛି ତ ଆପ୍ଲାଏ ରିଗାର୍ଡ଼ିଂ ଡିଟେଲ୍ସ ମୁଁ ଗୋଟେ ଭିଡ଼ିଓ କରିବି ଆଣ୍ଡ ଆପ୍ଲାଏ ଡେମୋ ବି ନିଶ୍ଚିତ ଭାବରେ କରିବି, ଦେଖିକି ଆପ୍ଲାଏ କରିବେ। ତ ବର୍ତ୍ତମାନ କଣ୍ଡିସନ୍ କ'ଣ ଅଛି, ଓଟେଟ୍ ଆପେରିଂ ଆଲାଉ ନା ନାହିଁ? ଗତକାଲି ଚିଠି ଆସିଥିଲା, ତାକୁ ନେଇ ବହୁତ ଆପଣଙ୍କର ଗୋଟେ ସିଚୁଏସନ୍ କ୍ରିଏଟ୍ ହେଇଥିଲା, ବହୁତ ଖୁସି ହୋଇଥିଲେ ଆପଣଙ୍କର ଆପେରିଂ ପିଲାମାନେ। ବଟ୍ ସେ ରିଗାର୍ଡ଼ିଂ ବି ମୁଁ ଆପଣ ଗୋଟେ ଭିଡ଼ିଓ ଆଣିବି, ଟିକେ ପେସେନ୍ସଲି ୱେଟ୍ କରିବେ। ବର୍ତ୍ତମାନ ୱେବସାଇଟ୍କୁ ଆସିଯାଆନ୍ତୁ। ଏଇଠି କ୍ଲିକ୍ କଲେ ଆପଣ ଆପ୍ଲାଏ କରିପାରିବେ, ବଟ୍ ଏଇଠି ବିଲକୁଲ କ୍ଲିକ୍ କରି ଆପ୍ଲାଏ କରନ୍ତୁନି, ସିରିୟସଲି ୱେଟ୍ କରନ୍ତୁ। ମାସେ ସମୟ ଅଛି, କିଛି ତରବର ହେବାର ନାହିଁ। ବହୁତ ସାରା ବର୍ତ୍ତମାନ କଣ୍ଡିସନ୍ ଅଛି ଯେଉଁଟାକି ଆପଣଙ୍କର ବୁଝିବାର ଭୁଲ ଅଛି ଆଉ ଆପଣ ନିଶ୍ଚିତ ଭାବରେ ଅସୁବିଧାରେ ପଡ଼ିବେ। ବର୍ତ୍ତମାନ ଆପଣ ଦେଖିବେ, ଏଇସବୁ ଜିନିଷ ଆପଣ ଦେଖିସାରିଛନ୍ତି, ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକାନ୍ସି ଏସବୁ ଆପଣ ଦେଖିସାରିଛନ୍ତି। ବାକି ଅଛି ବର୍ତ୍ତମାନ କ'ଣ ନା ରିଜଲ୍ୟୁସନ୍ କ'ଣ ଆସିଛି, ରିଜଲ୍ୟୁସନ୍ ଦେଖିନେବା। ତ ଏଇଟା ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଏଇଟା ଆପଣଙ୍କର ୱେବସାଇଟ୍ ଆସିସାରିଛି। ତ ସ୍କିମାଟିକ୍ ଏନଗେଜମେଣ୍ଟ ରିଗାର୍ଡ଼ିଂ ଆପଣଙ୍କର ପ୍ରଥମେ mail ID, phone number entry କରିବେ। ମୁଁ ଡିଟେଲ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଡେମୋ ଦେଖେଇବି, ବ୍ୟସ୍ତ ହେବା ନାହିଁ। ଓସେପା ୱେବସାଇଟ୍ ଆପଣଙ୍କର ଆପ୍ଲାଏ କରିବେ, ଏବେ ଆପ୍ଲାଏ କରନ୍ତୁ ନାହିଁ। ଓକେ, ବହୁତ ଜଣ ବି ଆପଣ ଡେମୋ ଦେଖେଇବେ, ସବୁ ଦେଖନ୍ତୁ ଆଜ୍ଞା। ଦେଖିଲେ ଆପଣଙ୍କୁ ଗୋଟେ ମାନେ ଆପଣ ଭଲସେ ଆପ୍ଲାଏ କରିପାରିବେ। ଆପଣ ଦେଖିବେ part one, part two application ଆପଣ ଆଭେଲେବୁଲ୍ ଅଛି। ଆପ୍ଲିକେସନ୍ ଟୁ ପାର୍ଟରେ ଅଛି, ପାର୍ଟ ୱାନ୍ କରିବେ, ପାର୍ଟ ଟୁ କରିବେ। After fill up the both ଆପଣ on the application, the candidate shall be considered valid. ତ ଦୁଇଟା କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ଭ୍ୟାଲିଡ୍ ବୋଲି ଆପଣ କନଫର୍ମେସନ୍ ପେଜ୍ ଆସିବ। ଫଟୋ ସିଗ୍ନେଚର ଅପଲୋଡ଼ କରିବେ and please do not send any hard copy application to OSEPA. OSEPA କୌଣସି ହାର୍ଡ଼ କପି ଆପ୍ଲିକେସନ୍ ପଠାନ୍ତୁନି, ସବୁ ଅନଲାଇନ୍ ହିଁ ଆପଣଙ୍କର ସବମିଟ୍ କରିବେ। ଆଣ୍ଡ ଏଇଟା CBT ମୋଡ଼୍ରେ ଏକ୍ଜାମ୍ କରାଯିବ, ଆପଣ ଜାଣିଛନ୍ତି, ସବୁ ଏଇଟା ଜାଣିଛନ୍ତି। ଯାହା ଆପଣଙ୍କର କ୍ୱେରି ଅଛି ଏଇଠି ଆପଣ ସେମାନେ ଦେଇଛନ୍ତି, ଆପଣ ପଠାଇ ପାରିବେ। ଆପଣଙ୍କର ହାର୍ଡ଼ ଡେସ୍କ, ହେଲ୍ପ ଡେସ୍କ ରହିଛି ଆପଣଙ୍କର ଏଇଟା। ଏଇ ହେଲ୍ପ ଡେସ୍କରେ ଆପଣ ନିଜ କ୍ୱେରି ପଚାରି ପାରିବେ। ବିଲକୁଲ କ୍ୱେରି ପଚାରନ୍ତୁ। ଷ୍ଟେଟ୍ ସିଲେକ୍ସନ୍ ପଚାରନ୍ତୁନି, ମୁଁ ଯାହା ଯାହା କହୁଛି ପଚାରନ୍ତୁ। ପଚାରିବେ ଆପଣଙ୍କର ସବୁ ଡିଷ୍ଟ୍ରିକ୍ଟର ଗୋଟେ କଟ୍ ଅଫ୍, ଷ୍ଟେଟ୍ରେ ଗୋଟେ କଟ୍ ଅଫ୍ ଯିବ ନା ଆପଣଙ୍କର ଅଲଗା ଅଲଗା ଡିଷ୍ଟ୍ରିକ୍ଟ ଅଲଗା ଅଲଗା କଟ୍ ଅଫ୍ ଯିବ? ତା ଉତ୍ତରରେ ସେମାନେ କ'ଣ କହିବେ? ଏଇଆ ପଚାରନ୍ତୁ ଯେ ଆମେ ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଠି ଦେବୁ, ଫାର୍ଷ୍ଟ ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ପିଲାମାନେ ଦେବେ, ଫାର୍ଷ୍ଟ ପ୍ରିଫରେନ୍ସ ଯଦି ଆମେ ଗୋଟେ ଡିଷ୍ଟ୍ରିକ୍ଟରେ ଆମେ ରଖିଛୁ 240ରୁ 50 60 ରଖିଛୁ, ଆଉ ଗୋଟେ ପିଲା ସେକେଣ୍ଡ ପ୍ରିଫରେନ୍ସରେ ଆପଣଙ୍କର ରଖିଛି, ସେଇ ଜାଗାରେ 200 ରଖିଛି, ତାହେଲେ ସେ ଡିଷ୍ଟ୍ରିକ୍ଟରେ କିଏ ସିଲେକ୍ସନ୍ ପାଇବ? ତ ଏଇଭଳି କୋଶ୍ଚିନ୍ ପଚାରନ୍ତୁ। ନହେଲେ ଷ୍ଟେଟ୍ ସିଲେକ୍ସନ୍ ମାନେ ସେମାନେ ଏଇଆ କହୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେ ଏଇଟା ଯେହେତୁ ଷ୍ଟେଟ୍ ୱାଇଜ୍ ଆମର ଯେତେବେଳେ SSD department exam ହୁଏ, ଡିଷ୍ଟ୍ରିକ୍ଟ ୱାଇଜ୍ ହୁଏ, ଏଇଟା ଷ୍ଟେଟ୍ ୱାଇଜ୍ ଗୋଟେ CBT ହେଉଛି, ସୋ that state wise କହୁଛନ୍ତି। ତେଣୁ ଏଇଟା ଆପଣ ପଚାରି ପାରିବେ। ନେକ୍ସଟ ରହିଛି ଆପଣ 13 ତାରିଖରୁ ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ରହିଛି, ବହୁତ ସମୟ ରହିଛି, ବିଲକୁଲ ତରବର ହୁଅନ୍ତୁନି। ଏବଂ ଆପଣଙ୍କର ଭେରିଫାଏ କରିବେ mail ID, phone number, scan copy of ଆପଣଙ୍କର colour passport size photograph and scan signature and ଏଇସବୁ ଦେଇକି ଆପଣ ଆପ୍ଲାଏ କରିବେ। ଆଉ candidates are advised to pre-determine the district choice for 30 district mandatory in order to preference avoid the out କୌଣସି ଆପଣଙ୍କର ମାନେ avoid time out of the application software. ତ ଆପଣ 30ଟା ଡିଷ୍ଟ୍ରିକ୍ଟ ଯାକ ଆପଣଙ୍କର ଅପସନ୍ ଦେବାକୁ ପଡ଼ିବ, କିନ୍ତୁ ଲାଭ ନାହିଁ କିଛି ଦେଇକି, ଠିକ୍ ଅଛି, କିଛି ଲାଭ ନାହିଁ। ଗୋଟେ ଡିଷ୍ଟ୍ରିକ୍ଟ ହିଁ ସିଲେକ୍ସନ୍ ହେବ ବର୍ତ୍ତମାନ ଯାହା ଅଛି ସିଚୁଏସନ୍। କୌଣସି ଷ୍ଟେଟ୍ ୱାଇଡ୍ ଆପଣଙ୍କର ସିଲେକ୍ସନ୍ କଥା ଏଠି ସେମାନେ ମେନସନ୍ କରିନାହାନ୍ତି। ନେକ୍ସଟ ଦେଖିବା ଆପଣଙ୍କର application edit withdrawn, application once submitted can't be edited, withdrawn ହେଇପାରିବ ନାହିଁ। ଥରେ ସବମିଟ୍ ହେଇଗଲା, ଦେନ୍ ସବମିଟ୍ ହେଇଗଲା, ଠିକ୍ ଅଛି, ତ ଆଉ ଚେଞ୍ଜ ହେଇପାରିବ ନାହିଁ। ତ ଏଡ଼ିଟ୍ ପାଇଁ ଅପସନ୍। ତେଣୁ ଭାବିଚିନ୍ତି ଆପ୍ଲାଏ କରନ୍ତୁ, ଭୁଲ କରନ୍ତୁନି, ପରେ କହିବେ ଭୁଲ ହେଇଗଲା, ମୁଁ ଚେଞ୍ଜ କରିପାରିଲିନି, ଏଡ଼ିଟ୍ କରିବି, ଠିକ୍ ଅଛି। ଏମିତି ଆପଣ ଅପସନ୍ ସେମାନେ ଦେଇ ନପାରନ୍ତି, କାହିଁକିନା ଏଠି ମେନସନ୍ କରିନାହାନ୍ତି। ଡିଟେଲ୍ ଆପଣଙ୍କର ଯେତେବେଳେ ଦେଖିବେ, ଆପଣଙ୍କର post applied for candidates name, ଆପଣ ମେଲ୍ ID ଏସବୁ ଦେଇ ଆପ୍ଲାଏ କରିବେ। ଦେନ୍ ଆପଣଙ୍କର ପାସୱାର୍ଡ଼ ଦେବେ, ଆପଣଙ୍କୁ ମେସେଜ୍ ଯିବ ଆପଣଙ୍କର OTP ପାଇଁ, ଆପଣ ଦେଇପାରିବେ। ନେକ୍ସଟ ରହିଛି ପାର୍ଟ ଟୁ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ଫଟୋଗ୍ରାଫ ଦେବେ, ଆପଣଙ୍କର ସିଗ୍ନେଚର ଦେବେ, ଏସବୁ ଦେଇକି ଆପଣ ଆପ୍ଲାଏ କରିବେ। ତ ଦୁଇଟା ପାର୍ଟ ରହିଛି, ଦୁଇଟା ପାର୍ଟ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କୁ ହେଲ୍ପ ଡେସ୍କ ନମ୍ବର ରହିଛି, ହେଲ୍ପ ଡେସ୍କରେ ଆପଣ ଯୋଗାଯୋଗ କରିପାରିବେ। ଆଉ OTET ଆପଣଙ୍କର ମାଣ୍ଡାଟୋରି, ସେଇଟା ଆପଣଙ୍କର ଆସିସାରିଛି, ମୁଁ ବି ସେଇଟା ଦେଖେଇ ଦେଉଛି, ଆପଣ ଦେଖିନେବେ। ହଁ, ଆଉ ଗୋଟେ ଜିନିଷ ଏଠି ଦେଖନ୍ତୁ, ଏଠି ମେନସନ୍ ଅଛି ଆପଣଙ୍କର in case computer based test is conducted more than one sitting. ଗୋଟେ ଏତେ ପିଲାଙ୍କର ଗୋଟେ ସିଟିଂରେ ପ୍ରାଇମେରୀ ତ ହେଇଯିବ, 40,000 50,000 ପିଲା ହେଇପାରିବ ଗୋଟେ ସିଟିଂରେ, କିନ୍ତୁ ଅପର ପ୍ରାଇମେରୀ ହେଇପାରିବନି। ସୋ that more sitting ଯଦି ହେଉଛି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଟ୍ ମାନଙ୍କର ଆପ୍ରୋପ୍ରିଏଟଲି ନର୍ମାଲାଇଜ୍ ମାର୍କ କରାଯିବ, ନର୍ମାଲାଇଜେସନ୍ କରାଯିବ। ଏଠି କ୍ଲିୟର ମେନସନ୍ କରିଦିଆଗଲା ଏ ପଏଣ୍ଟଟା। ଓକେ।
ତ ଏଗୁଡ଼ା ସବୁ ଆଗରୁ ଆସିବାର ଥିଲା। ଏଇଟା ଯାହା ଆସିଥିଲା ଆପଣଙ୍କର ସେୟା ରହି, ସେମ୍ ଟୁ ସେମ୍, କିଛି ଚେଞ୍ଜ ହେଇନି। ଅନଲାଇନ୍ ମୋଡ଼୍ରେ କରାଯିବ। ଓଟେଟ୍ ଆପଣଙ୍କର ଏଠି ଯାହା ଲେଖା ଥିଲା, ଏଇଟା ମାଣ୍ଡାଟୋରି, ଏଇଟା ଓଟେଟ୍ ମାଣ୍ଡାଟୋରି ଲେଖା ହେଇଛି। ବଟ୍ କାଲିର ଚିଠି ପରେ କ'ଣ ଚେଞ୍ଜ ହେବ, କ'ଣ ନାହିଁ, ସେ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆପରେ ଆଲୋଚନା କରିବା। ନିଶ୍ଚିତ ଭାବରେ ମୁଁ ୱେଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କର ଏଇଟା ରହିଛି କଣ୍ଡିସନ୍, ଆପଣ ଦେଖିବେ କାଉନସିଲିଂ, ଏଇଟା ଆପଣଙ୍କର eligibility, age, okay, explanation, category 1, category 2, ହଁ, pass in Odisha eligibility test OTET 2। ତ ଏଇଟା ଆପଣଙ୍କର କ୍ଲିୟର ମେନସନ୍ କରିଛନ୍ତି ସେମାନେ। ୱିଣ୍ଡୋରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, ଏଠି ଦେଖନ୍ତୁ, ଓଟେଟ୍ ଆପଣଙ୍କର ଅଲରେଡ଼ି ରୋଲ୍ ନମ୍ବର ମାଗୁଛି। Okay, please enter OTET roll number. ଆପଣ ନୋ କଲେ ଆପ୍ଲାଏ କରିପାରିବେନି। ୟେସ୍ କଲେ ରୋଲ୍ ନମ୍ବର ମାଗୁଛି। ରୋଲ୍ ନମ୍ବର ଏଣ୍ଟ୍ରି କଲେ ଆପଣ ସେଭ୍ କରିବେ, ବିଏସ୍ଇ ସହିତ ଲିଙ୍କ୍ ଅଛି, ଅଟୋମେଟିକ୍ ଆପଣଙ୍କର ଜଣାପଡ଼ିଯିବ, ଅଟୋମେଟିକ୍ ୱିଣ୍ଡୋ ଶୋ କରିଯିବ ଆପଣଙ୍କର, ଆପଣ ପାସ୍ କି ଫେଲ୍, କେତେ ମାର୍କ ରଖିଛନ୍ତି, କ'ଣ କରିଛନ୍ତି, ଡିଟେଲ୍ ଏଠି ଶୋ କରିଯିବ। ତ ଏଇ ଅପସନ୍ଟା ଆପଣଙ୍କର ଆସିଲା ପରେ ଓଟେଟ୍ ଆପଣଙ୍କର ମାନେ ବିନା OTET roll number, pass roll ନମ୍ବରରେ ଆପଣ ଫେକ୍ରେ ବି ଆପ୍ଲାଏ କରିପାରିବେ ନାହିଁ। ସବୁକିଛି ଏଠି ଷ୍ଟେପ୍ ବାଇ ଷ୍ଟେପ୍ ସେମାନେ ମେନସନ୍ କରିଦେଇଛନ୍ତି। ଏଇଟା ରହିଛି application portal, advertisement, general instruction, ସବୁକିଛି ଆପଣଙ୍କୁ already click here to register, click here login, କି ଡିଟେଲ୍ସ ସବୁକିଛି ଆଭେଲେବଲ୍ ଅଛି ଆପଣଙ୍କର। ଆପଣ ଦେଖି ଚାହିଁ ଆପ୍ଲାଏ କରନ୍ତୁ। ମୁଁ ସିରିୟସଲି କିନ୍ତୁ ଏବେ ବି ସଜେଷ୍ଟ କରୁଛି, ଆପ୍ଲାଏ କରନ୍ତୁନି, ଆଟଲିଷ୍ଟ ୱେଟ୍ କରନ୍ତୁ, ମାନେ 2-4 ଦିନ ୱେଟ୍ କରନ୍ତୁ। ହେଲ୍ପ ଡେସ୍କ ନମ୍ବରରେ ଫୋନ୍ କରନ୍ତୁ, ଯାହା କ୍ୱେରି ଅଛି ପଚାରନ୍ତୁ, ପୁରା କ୍ଲିୟର ହୁଅନ୍ତୁ। ସମୟ ବିଲକୁଲ ଗଡ଼ିଯାଇନି। ତ ଆଜି ଗୋଟେ ଆମେ ଶେଷ କରୁଛୁ, ଏଇଠି ରଖୁଛୁ। ଧନ୍ୟବାଦ।